ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରିକ୍ସା ଚାଳକ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ଗାନ୍ଧୀ ଛକ ନିକଟରେ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନର କାର୍ଯ୍ୟକର୍ତ୍ତାମାନେ ସ୍ୱାଧୀନତା ଦିବସ ପାଳନ କରିଥିଲେ ଏବଂ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ସାଧାରଣ ରିକ୍ସାବାଲାଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ।
ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆମର ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ କେବଳ ଖାଲି ମାନେ ବଡ଼ ବଡ଼ ଲୋକ ଲାଗି ନାଇଁ, ସେ ଆମର ଯେନ୍ ମାନେ ରିକ୍ସା ପୁଲର ସେମାନେ ବି ଆମର ଯେହେତୁ କଳାହାଣ୍ଡି ତାମାନେ ଜନସାଧାରଣ, ଆଉ ଆମେ ସାଧାରଣ ଜନସାଧାରଣ ଲାଗି ହିଁ ଏ ଅର୍ଗାନାଇଜେସନଟା କରିଛୁ। ତ ସେଥିର୍ଲାଗି ସେମାନକେ ଡକାଗଲା। ଆମେ କୌଣସି ନେତା ମନ୍ତ୍ରୀକେ ଅପମାନ ବି ନାଇଁ କରବା, ସେମାନକେ ସମ୍ମାନ ଦଉଛୁ। କିନ୍ତୁ ଯେହେତୁ ଏମାନକେ ବି ତାମାନେ ଆମେ ଅପମାନ କରବା ଲାଗି ନାଇଁ ଚାହିଁବାର, ସେମାନଙ୍କର ବି ତାମାନେ ଆମର ସମାଜରେ କିଛି ଗୋଟେ ଇଜ୍ଜତ ଅଛେ, ତାକେ ନେଇକରି ଆମେ ସେମାନକେ ଡାକଲୁ। ସେଥିପାଇଁ ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଅର୍ଗାନାଇଜେସନର ଆମର ଯେତିକି ସବୁ ଆସିଛନ୍ ବି, ମାନେ ବର୍ଷା ଏତେ ହେବା ସତ୍ତ୍ୱେ ବି ଓଦା ହେଇକରି ବି ଯେ ଯାହା ତାମାନେ କାମ ଛାଡ଼ିକରି ଆସିଛନ୍, ସେମାନକେ ବି ବହୁତ ବହୁତ ଧନ୍ୟବାଦ।
ସୁଖଦାं ବରଦାं ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।